ଆଜି ଉମରକୋଟ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ କାର୍ଯ୍ୟକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ନୂଆ ବର୍ଷରେ ନୂଆ କମିଟି ସଭାପତି, ସମ୍ପାଦକ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ସାମ୍ବାଦିକମାନେ ଖୁସି ବ୍ୟକ୍ତ କରିଥିଲେ। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଢ଼ାଯାଇଥିଲା। ଏଥିରେ ସର୍ବସମ୍ମତି କ୍ରମେ ଉମରକୋଟର ବରିଷ୍ଠ ଆଇନଜୀବୀ ତଥା ଇଣ୍ଡିଆନ ଏକ୍ସପ୍ରେସର ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁଙ୍କୁ ସଭାପତି, ଉପସଭାପତି ରୂପେ ଆଇନଜୀବୀ ତଥା ବରିଷ୍ଠ ସାମ୍ବାଦିକ ମନୋହର ମହାନ୍ତି, ସମ୍ପାଦକ ଭାବରେ ପ୍ରମୋଦ ରଥ, କୋଷାଧ୍ୟକ୍ଷ ସନ୍ତୋଷ ଦଳେଇ, ତାଙ୍କ ସହିତ କୋଷାଧ୍ୟକ୍ଷ ଭାବରେ ନିଗମ ସାହୁ, ପରାମର୍ଶଦାତା ଭାବରେ ରାମ ନାୟକ, ହରିହର ଶତପଥି, କାର୍ଯ୍ୟକାରୀ ସଦସ୍ୟଙ୍କ ଭିତରେ ମନୋଜ ନାୟକ, ଗୁପ୍ତ ପ୍ରସାଦ ପଣ୍ଡା, ମନୋଜ ହାଲଦାର, ବିଶ୍ୱଜିତ ମଲ୍ଲିକ, ଶଙ୍କର ତୁରୁକ, ସୁଶୀଲ ପରିଚ୍ଛା, ଦିନାଂଶୁ ଆଚାରୀ, ମନୋଜ ମହାକୁଡ଼ ଓ ଅନ୍ୟମାନଙ୍କ ଭିତରେ ସୁଦାମ ମିଶ୍ର, ପ୍ରୀତିରଞ୍ଜନ ଦାଶ, ଏ. ଶ୍ରୀନିବାସ ରାଓ, ରାଜେଶ ଯାଦବ, ରାଜେଶ ସୁନା, ବୈଷ୍ଣବ ନାୟକ, ରାଜୁ ସରକାର, ଗୌତମ ପାଲ, ପୂର୍ଣ୍ଣ ନାୟକ, କାର୍ତିକ ନାୟକ, ଦେବାଶିଷ ଦାଶ, ଦୀପଙ୍କର ଡାକୁଆ, ଦେବୀପ୍ରସାଦ ବେହେରା ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଉମରକୋଟ ଅଞ୍ଚଳର ପ୍ରମୁଖ ସମସ୍ୟା ଓ ସାଧାରଣ ଜନତାଙ୍କର ସ୍ୱରକୁ ପ୍ରଶାସନ ଓ ସରକାରୀ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତେ ଏକ ସ୍ୱରରେ ଶପଥ ନେଇଥିଲେ। ଖବର ସଂଗ୍ରହ ସମୟରେ ସାମ୍ବାଦିକଙ୍କୁ ଯଦି ପ୍ରଶାସନିକ ଅଧିକାରୀଙ୍କ ଆକ୍ରୋଶ ଶିକାର ହେବାକୁ ପଡ଼େ, ତେବେ ତୁରନ୍ତ ସଂଘ ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସଭାପତି ସଫେଇ ଦେଇଥିଲେ। ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.